ପଦେ କଥା ଖାଲି କହିବି, ଯେହେତୁ କଂଗ୍ରେସ ପ୍ରେସିଡେଣ୍ଟ ଆସୁଛନ୍ତି, ସମସ୍ତଙ୍କ ମଧ୍ୟରେ ମନରେ ଉତ୍ସାହ ଭରିଯାଇଛି। ଏ ମିଟିଂକୁ ସଫଳ କରିବାର ଅଛି। ଓଡ଼ିଶାରେ ଯେଉଁ ଭ୍ରଷ୍ଟାଚାରୀ ଶାସନ ଚାଲିଛି ତା ବିରୁଦ୍ଧରେ ଲଢ଼େଇ ଆରମ୍ଭ ହୋଇଛି ଏବଂ ନିଶ୍ଚିତ ରୂପେ 19 ତାରିଖ, 29 ତାରିଖ ଦିନ ଏପରି ଏକ ବାର୍ତ୍ତା ଯିବ ସାରା ଓଡ଼ିଶାକୁ ଯେ ରାଜନୈତିକ ପାଗ ବଦଳିବାକୁ ଯିବ ବୋଲି ଗୋଟେ ବାର୍ତ୍ତା ଯିବ ଓଡ଼ିଶାକୁ ଏବଂ ଦୃଢ଼ ଭାବରେ କଂଗ୍ରେସ କାର୍ଯ୍ୟକ୍ରମ କରିବ। ପ୍ରଭାରୀ ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାର ଏଠି ରହିଛନ୍ତି, ପୁରା ମନିଟର କରୁଛନ୍ତି, ଖସଡ଼ା ତିଆରି କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ସାରା ଓଡ଼ିଶାର ଗାଁ ଗଣ୍ଡାରେ ପିଲାଙ୍କ ମଧ୍ୟରେ, ଯୁବକଙ୍କ ମଧ୍ୟରେ ଉତ୍ସାହ ଭର୍ତ୍ତି ହେଇଯାଇଛି। ୟା ପରେ ପରେ ରାହୁଲ ଗାନ୍ଧୀଙ୍କ ମିଟିଂ ଅଛି, 4 ଦିନ ପଦଯାତ୍ରା ଅଛି। ତ ଆପଣ ଦେଖିବେ ଟ୍ରେମେଣ୍ଡସ୍ ସକ୍ସେସ୍ ହେବ ଏବଂ ଏକ ରାଜନୈତିକ ପଟ ପରିବର୍ତ୍ତନ ପାଇଁ ଇଏ ଆରମ୍ଭ ହେବ। 3 ମାସ ସମୟ ଯଥେଷ୍ଟ, ମୁଁ ବାରମ୍ବାର କହିଛି, ତା ଭିତରେ ଓଡ଼ିଶାର ପରିସ୍ଥିତି ବଦଳିବ।
ଆପଣ କିନ୍ତୁ ଆସିଲେ ଏତେଦିନ ପରେ କଂଗ୍ରେସ ଭବନ, ସମସ୍ତଙ୍କ ସହିତ ଭେଟିଲେ, ସିନିୟର ଲିଡରଙ୍କ ସହିତ ଭେଟିଲେ, ଆଗରୁ ଆସୁନଥିଲେ, ନିଲମ୍ବନ ଥିଲା।
ଦେଖନ୍ତୁ, ମୁଁ କଂଗ୍ରେସ ଭିତରେ ଥିଲି, କହିଥିଲି ଆପଣଙ୍କୁ, ଯେହେତୁ ନିଲମ୍ବନ ଥିଲା ମୁଁ ଆସିନଥିଲି। ମୁଁ କଂଗ୍ରେସ କାର୍ଯ୍ୟକ୍ରମ କରୁଥିଲି ଏବଂ ସମସ୍ତେ ସିନିୟର ଲିଡର ମଧ୍ୟ ଆମେ ଭେଟୁଥିଲୁ। ନିଲମ୍ବନ ହଟିଯାଇଛି, ସମସ୍ତେ ମୁଖ୍ୟ ସ୍ରୋତରେ କାମ କରିବା, ଅଳ୍ପ ସମୟ ରହିଲା ଆମ ହାତରେ। ତେଣୁ ସମସ୍ତେ ସେ 3 ମାସ ଭିତରେ ବଦ୍ଧପରିକର ହେଇ କଂଗ୍ରେସକୁ କିପରି ଆଣିବା, କଂଗ୍ରେସକୁ ଆଣିବା କଥା ପଡ଼ୁନି, କଥା ପଡ଼ୁଛି ଓଡ଼ିଶାର ଜନସାଧାରଣଙ୍କୁ ଏ ନିର୍ଯାତିତ ସରକାର ଉଦ୍ଧାର କରିବା, ଓଡ଼ିଆ ଲୋକଙ୍କୁ ଓଡ଼ିଶାରେ ବସେଇବା, ଏ କାର୍ଯ୍ୟକ୍ରମକୁ ନେଇକି ଆଗକୁ କାର୍ଯ୍ୟକ୍ରମ।
ସେଥିପାଇଁ ପୁରା ମାନସ ମନ୍ଥନ ହେଲା।
ପୁରା ଜୋରସୋର, ପୁରା ଜୋରସୋର। ଏଥିରେ କୌଣସି ପ୍ରକାର ଶଙ୍କା ନାହିଁ, ଦ୍ୱିଧା ନାହିଁ, ଲଢ଼େଇ ହେଡ୍ ଅନ୍ ହବ।